ରାଜ୍ୟପାଳ ଏସସି ଜମିର ଓଡ଼ିଶାରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟପାଳ ପହଞ୍ଚିଛନ୍ତି। ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଯେଭଳି ଭାବେ କଳ୍ପନା ଜଳ୍ପନା ଲାଗି ରହିଥିଲା କି ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଏବଂ କୁହାଯାଉଥିଲା କି ରାଜ୍ୟପାଳ ଆସିବା ପରେ ଚିତ୍ର କିଛି ଆଉ ଟିକେ ଅଧିକ ସ୍ପଷ୍ଟ ହୋଇଯିବ, ତ ଯାହା ସୂଚନା ରହିଛି କିଛି ସମୟ ପୂର୍ବରୁ ରାଜ୍ୟପାଳ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ୟା ପରେ କ'ଣ ସବୁ ଫର୍ମାଲିଟି ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେବ, ଏକଥା ନିଶ୍ଚିତ ହୋଇସାରିଛି। ଏବଂ ରାଜ୍ୟପାଳକୁ ଅପେକ୍ଷା ଥିଲା। ରାଜ୍ୟପାଳ ଏସସି ଜମିର 8:30ରେ ରାଜଭବନରେ ପହଞ୍ଚିଛନ୍ତି। ସେ ଆଜି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ବିଧିବଦ୍ଧ ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟା ହିଁ ଆରମ୍ଭ ହେବ। ଏବଂ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଏବଂ ରାଜଭବନକୁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, 2 ଦିନ ଧରି ସେମାନେ ପ୍ରସ୍ତୁତି ରହିବା ପାଇଁ କୁହାଯାଇଥିଲା, ଆଜି ଏବଂ ଆସନ୍ତାକାଲି। ତ ସେଥିପାଇଁ ରାଜଭବନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏବଂ ଯେ ଆଜି ଯେଉଁ ବିଧିବଦ୍ଧ ଯେଉଁ ପ୍ରକ୍ରିୟା ରହିଛି ଯେ କେଉଁମାନେ ବାଦ ପଡ଼ିବେ ଏବଂ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାର ଏକ ତାଲିକା ରାଜଭବନକୁ ଆସି ପହଞ୍ଚିବ। ଏବଂ ପହଞ୍ଚିବା ପରେ ରାଜଭବନରେ ତାଙ୍କର ଯେଉଁ ଅଭିଷେକ ହଲ୍ ଅଛି, ସେ ଅଭିଷେକ ହଲ୍ରେ ସବୁ ପ୍ରକାର ପ୍ରସ୍ତୁତି ସେମାନେ କରିବେ। ଏବଂ ଆସନ୍ତାକାଲି ଶପଥ ଉତ୍ସବ ପାଇଁ ଯାହା ଯାହା ବ୍ୟାପକ ବନ୍ଦୋବସ୍ତ କରିବା କଥା ବା ବ୍ୟାପକ ବ୍ୟବସ୍ଥା କରିବା କଥା, ତାହା ରାଜଭବନ ପକ୍ଷରୁ କରାଯିବ। କିନ୍ତୁ ରାଜ୍ୟପାଳକୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି କି ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଏକଥା କୁହାଯାଇ ସାରିଛି, ଯାହା ସୂଚନା ଆମ ପାଖରେ ଅଛି। ଏବଂ ଯେଉଁ ତାଲିକା ହେବ ସେ ତାଲିକା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ତାଲିକା ସିଧାସଳଖ ଭାବେ ଆସି ରାଜଭବନରେ ପହଞ୍ଚିବ ଏବଂ ତାପରେ ହିଁ ପ୍ରକୃତିରେ ଜଣାପଡ଼ିଯିବ ଯେ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ବାଦ ପଡ଼ୁଛନ୍ତି, କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଏହା ହେଉଛି ତାଙ୍କର ପ୍ରକ୍ରିୟା ରହିଛି। ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେଉଁ ମନ୍ତ୍ରୀମାନଙ୍କୁ ବିଦା କରାଯିବ ବା ଯେଉଁମାନେ ବାଦ ପଡ଼ିବେ ତାଙ୍କୁ ଆଜି ଫୋନ୍ କଲ୍ ଯିବ ବା ତାଙ୍କୁ କୁହାଯିବ, ସେମାନେ ମଧ୍ୟ ଇସ୍ତଫା ଦେବେ। ଏବଂ ତା ସହିତ ଯେଉଁମାନେ ନୂଆ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାଙ୍କୁ ମଧ୍ୟ ଫୋନ୍ ଯିବ, ସେମାନେ ମଧ୍ୟ କାଲି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହୋଇ ରହିବେ। ଏହା ହେଉଛି ପ୍ରକ୍ରିୟା ରହିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 10 ଜଣ ମନ୍ତ୍ରୀଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି ଯେଉଁମାନଙ୍କୁ ବିଦା କରାଯାଇପାରେ, ଯେଉଁଥିରେ ଲାଲବିହାରୀ ହିମିରିକା ଅଛନ୍ତି ଏବଂ ଯୋଗେନ୍ଦ୍ର ବେହେରା ଅଛନ୍ତି, ପୁଷ୍ପେନ୍ଦ୍ର ସିଂହଦେଓ ଅଛନ୍ତି ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ସୁଦାମ ମାରାଣ୍ଡି। ଏସବୁ ଭାବରେ ଯଦି ଦେଖିବେ ତାହେଲେ ପାଖାପାଖି 10 ଜଣ ମନ୍ତ୍ରୀଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି ଏବଂ ସେଥିରୁ ପ୍ରାୟ 8 ଜଣ ମନ୍ତ୍ରୀ ବିଦା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। 2 ଜଣଙ୍କ ବିଷୟରେ ଅଧିକ ଚର୍ଚ୍ଚା ଲାଗି ରହିଛି ଯେ ତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଅଛି, ତାଙ୍କୁ ରଖାଯିବ ନା ବାହାର କରାଯିବ ସଂଗଠନ ଦୃଷ୍ଟିକୋଣରୁ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ ଯେ ପ୍ରକୃତରେ କେତେ ଜଣ ବିଦା ହେବେ ମନ୍ତ୍ରିମଣ୍ଡଳରୁ। କିନ୍ତୁ ଗୋଟେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ନବୀନ ପଟ୍ଟନାୟକ ଯାଉଛନ୍ତି, ଗୋଟେ ନୂଆ ଟିମ୍ ଫର୍ମେସନ୍ କରିବା ପାଇଁ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ ଖବର ଦିଆଯାଇ ନାହିଁ ଯେ ଯେଉଁମାନେ ସାମିଲ ହେବେ ସେଥିରେ ଅମର ଶତପଥୀ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି ଏବଂ ତା ସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି, ମହେଶ୍ୱର ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ଅଛି, ବେଦପ୍ରକାଶ ଅଗ୍ରୱାଲଙ୍କ ନାଁ ଚର୍ଚ୍ଚାରେ ଅଛି, ପ୍ରତାପ ଜେନାଙ୍କ ନାଁ ଚର୍ଚ୍ଚାରେ ଅଛି, ଏମିତି ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। କିନ୍ତୁ ଯେହେତୁ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚୂଡ଼ାନ୍ତ ହିଁ ସେ କରିବେ ଏବଂ ସେ ହିଁ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେବେ, ତା ଉପରେ ସବୁକିଛି ନିର୍ଭର କରିଥାଏ। କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରନ୍ତି ଏବଂ ସବୁବେଳେ ଆପଣ ଜାଣିଥିବେ ସେ ଚକିତ କଲା ଭଳିଆ କିଛି ନିଷ୍ପତ୍ତି ନିଅନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କୁହାଯାଇ ପାରିବ ନାହିଁ ଯେ ପ୍ରକୃତରେ ଯେ ଯେଉଁମାନଙ୍କୁ ବାଦ ଚର୍ଚ୍ଚା ହେଉଛି ସେମାନେ ତ ବାଦ ପଡ଼ିବେ, କିନ୍ତୁ ଆଉ କେଉଁ ଚେହେରାକୁ ନୂଆ ଭାବେ ସାମିଲ କରାଯିବ ତାହା।
ନିହାତି ତାହା।